ଆଜି ଭାରତ ପହଞ୍ଚିବ 26/11 ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ତହବୁର ରାଣା। ସ୍ୱତନ୍ତ୍ର ବିମାନରେ ଆମେରିକାରୁ ଆସୁଛି ନୂଆଦିଲ୍ଲୀ। ଏନ୍ଆଇଏ ଏବଂ ର ସମେତ ବିଭିନ୍ନ ସଂସ୍ଥା କରିପାରନ୍ତି ଜେରା। ତିହାର ଜେଲରେ ରହିପାରେ ତହବୁର। ଚୀନ ଉପରେ ପୁଣି ଆମେରିକା ଟାରିଫ ବୋମା। 104ରୁ 125 ପ୍ରତିଶତକୁ ବଢ଼ିଲା ବାଣିଜ୍ୟ ଶୁଳ୍କ। ଭାରତ ସମେତ 75ରୁ ଅଧିକ ଦେଶକୁ ଆଶ୍ୱସ୍ତି। ଟାରିଫ ଲାଗୁ ଉପରେ 90 ଦିନିଆ ପଜ୍ ମାରିଲେ ଆମେରିକା ରାଷ୍ଟ୍ରପତି। ବାଲେଶ୍ୱର ଗୋପାଳପୁର ଜୁଣିଆ ବଜାରରେ ଦୁର୍ଘଟଣା। ଦୁର୍ଘଟଣାଗ୍ରସ୍ତ କାରରୁ ମିଳିଲା ସୁନା ଗହଣା ଏବଂ ନୋଟ ବିଡ଼ା। ଆହତମାନେ ରାଜ୍ୟ ବାହାରର ହୋଇଥିବା ସୂଚନା। ଟଙ୍କା ଏବଂ ସୁନା ସମ୍ପର୍କରେ ଖୋଳତାଡ଼ କରୁଛି ପୋଲିସ। ଅର୍ଥନୀତିରେ ଅଗ୍ରଣୀ ହେବ ଓଡ଼ିଶା। ଦିଲ୍ଲୀରୁ ଫେରି ମୁଖ୍ୟମନ୍ତ୍ରୀ କହିଲେ, ଆଇଓସିଏଲ୍ ସହ ଏମ୍ଓୟୁ ଐତିହାସିକ ପଦକ୍ଷେପ। ନିବେଶ ହେବ 58,042 କୋଟି। ଆଇଏସ୍ପିଆର୍ ପେଟ୍ରୋନେଟ୍ ଏଲ୍ଏନ୍ଜି ସହ ଚୁକ୍ତି ମାଇଲଷ୍ଟୋନ୍ ହେବ। ପୁଣି ପାଣ୍ଡିଆନଙ୍କ ପାଇଁ ନବୀନଙ୍କ ଓକିଲାତି। କହିଲେ, ଖାଲି ରାଜ୍ୟ ନୁହେଁ, ବିଜେଡି ପାଇଁ ବି ବହୁତ କାମ କରିଛନ୍ତି ପାଣ୍ଡିଆନ। ପାଣ୍ଡିଆନଙ୍କୁ ବଦନାମ କରିବା ଅନୁଚିତ। 10 ମାସ ତଳୁ ପାର୍ଟି ଛାଡ଼ିଛନ୍ତି, ଦଳୀୟ କାର୍ଯ୍ୟରେ ହେଉନାହାନ୍ତି ସାମିଲ। ବଦଳିବ ସିଲାବସ, ପଢ଼ା ହେବ ନୂଆ ବହି। ଶିକ୍ଷାବର୍ଷ ଆରମ୍ଭ ସତ୍ତ୍ୱେ ପାଠ୍ୟକ୍ରମ ସୂଚନା ଜାଣିନଥିବାରୁ ଟେନସନରେ ସିବିଏସ୍ଇର ଚତୁର୍ଥରୁ ଅଷ୍ଟମ ପିଲା। ପୁରୁଣା ପାଠକୁ ଦୋହରାଉଛନ୍ତି ଶିକ୍ଷକ। ଶୀଘ୍ର ଟେକ୍ସଟ ବୁକ୍ ନ ଆସିଲେ କୋର୍ସ ବିଳମ୍ବ ଆଶଙ୍କା। ଗାଁରେ ପାଣି ନଥିବାରୁ ମିଳୁନାହାନ୍ତି ବୋହୂ। 80ରୁ ଅଧିକ ଭେଣ୍ଡିଆ ଏବେ ଅବିବାହିତ। ନବରଙ୍ଗପୁର ଜିଲ୍ଲା ବଡ଼ବାଲି ଗାଁରେ ଶୋଷ ମେଣ୍ଟାଉଛି ପାହାଡ଼ର ଝରପାଣି, କାମ କରୁନି ନଳକୂପ। ଧର୍ମକୁ ଆଖିଠାର ମେଗା ପାନୀୟ ଜଳ ପ୍ରକଳ୍ପ। ଦେଖିବା ରିପୋର୍ଟ। ଏବଂ ଆଇପିଏଲ୍ ମହାସମର 23ତମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ 58 ରନ୍ରେ ହରାଇଲା ଗୁଜରାଟ ଟାଇଟନ୍ସ। ମ୍ୟାଚ୍ ଜିତି ପଏଣ୍ଟ ଟେବୁଲର ଶୀର୍ଷକୁ ଗଲା ଟିମ୍ ଶୁଭମନ। ଆଜି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଲଢ଼େଇ।